ମହୁଲର ଅଭାବୀ ବିକ୍ରିକୁ ନେଇ ଏବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ମହୁଲ ଗୋଟାଳି। ମାର୍ଚ୍ଚ ଏପ୍ରିଲ 2 ମାସ ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରି ଏମାନେ ତେଲ ଲୁଣର ସଂସାର ଚଳାଇଥାନ୍ତି। ହେଲେ ଠିକଣା ବେଳକୁ ଗାଁକୁ ଆସୁନାହାନ୍ତି ବେପାରୀ। ଫଳରେ ସଂଗ୍ରହ କରି ରଖିଥିବା ମହୁଲ ଫୁଲକୁ ନେଇ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲା କମିରା ପଞ୍ଚାୟତବାସୀ।
କଥାରେ ଅଛି ଅମୂଲ ମୂଲ ମହୁଲ ଫୁଲ। ହେଲେ ଏହାର ଅଭାବୀ ବିକ୍ରି ଯୋଗୁଁ ଏବେ ଚିନ୍ତାରେ ସୁବର୍ଣ୍ଣପୁର ଜିଲ୍ଲାର ମହୁଲ ଗୋଟାଳି। ଏହାର ଚାହିଦା ବେଶୀ ଥିବାରୁ ଚଢ଼ା ଦରରେ ବିକ୍ରୟ ହୁଏ, ଯାହା ଫଳରେ ମହୁଲ ସଂଗ୍ରହ କରି କିଛି ଲୋକଙ୍କ ତେଲ ଲୁଣର ସଂସାର ଚଳେ। ହେଲେ ଗାଁକୁ ଆସୁନାହାନ୍ତି ବେପାରୀ। ତେଣୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ମହୁଲ ସଂଗ୍ରହ କରି ରଖିଥିବା ଗୋଟାଳି ବିକ୍ରି ବଟାକୁ ନେଇ ଚିନ୍ତାରେ। ଯାହା ସବୁ ସଂଗ୍ରହ କରିଛନ୍ତି ସେସବୁ ଖଳାରେ ପଡ଼ି ରହିଛି। ବାଧ୍ୟ ହୋଇ ଏମାନେ ଅତି କମ୍ ମୂଲ୍ୟରେ ଗାଁ ଦୋକାନରେ କିଲୋ ପିଛା 4ରୁ 5 ଟଙ୍କା ଦରରେ ବିକ୍ରି କରୁଛନ୍ତି। ସେପଟେ ଅବକାରୀ ବିଭାଗ ପକ୍ଷରୁ ସଂରକ୍ଷଣ କଟକଣା ଥିବାରୁ କିଛି ଚାଷୀ ମଧ୍ୟ ଏଥିରେ ହଟହଟା ହେଉଥିବା ଅଭିଯୋଗ ହୋଇଛି।
ଆମେ ତ ଜଙ୍ଗଲିଆ ଲୋକ ଆଜ୍ଞା, ଯେତ୍କି ପରିଶ୍ରମ କରୁଛୁଁ ସେତ୍କି ଦାମ ନାଇଁ ମିଲବା। ବେକାର ଖଟି ଖଟି ହନ୍ତା ହଉଛୁ, ଯେତ୍କି ଉପଯୁକ୍ତି ରେଟ୍ଟା ହେବାର କଥା ସେତ୍କି ରେଟ୍ କେହି ଦେବାର ନାହିଁ। ମହୁଲ ଗୋଟଉଛୁ ପୁରା କୁଟୁମ୍ବ ପଶି ଆସିକିରି ଛୁଆ ପିଲା ଧରିକିରି ଆସିକିରି ବେଣ୍ଟୁଛୁ।
ହଁ, ଗରିବ ଦୁଃଖୀ ଲୋକ ଆମେ ତ ମହତା କଲେ ଯେ ଖାଇମୁ, ମହୁଲ ଦର ହେବା ନାହିଁ, କିଛି ନାହିଁ, ଏତ୍କି ହେବା ସେତ୍କି ହେବା ବୋଲି କହୁଛନ୍ ସବୁ ଯେତେ। ଆର୍ ସକାଳୁ ବେଲବୁଡ଼ ତକ ଯାଇକିରି ଆସୁଛୁଁ ଖଟି ଖଟିକିରି, ଛୁଆ ପିଲା ଲେଞ୍ଜିରି ପେଞ୍ଜିରି ସବୁ ଯେତେ।
ମଣ୍ଡି ଖୋଲା ଯାଉ ନତବା ଡିଲର ଦିଆଯାଉ। ଏବଂ ମୋର ନିଜର 20 ଗଛ ଅଛି, ଯେ ଇନକ୍ୱାରି କରବା କରୁ। ମୋର ପ୍ଲଟ୍ରେ 20ଟା ମହୁଲ ଗଛ ଅଛି, ମୁଇଁ 5 କୁଇଣ୍ଟାଲ ରଖିପାରମି କି ନାଇଁ? 2 କୁଇଣ୍ଟାଲ ରଖିବି, ଅଧିକ ରଖିଲେ ଚୋରାଟା ବୋଲୁଛନ୍ ଆର୍ ମୋତେ ଜହଲ ପଠେଇ ଦଉଛନ୍।
ସମସ୍ୟାର ସମାଧାନ ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ସରକାରୀ ଲାଇସେନ୍ସ ପ୍ରାପ୍ତ ଡିଲର ନିଯୁକ୍ତ କରିବା ସହ ମହୁଲ ଫୁଲ କେଜି ପ୍ରତି 80ରୁ 100 ଟଙ୍କା ଦରରେ ବିକ୍ରି ପାଇଁ ଦାବି ହୋଇଛି। ସରକାରୀ ଦରରେ ମହୁଲ କିଣାଯାଇ ପାରିଲେ ଅଧିକ 2 ପଇସା ରୋଜଗାର କରିପାରନ୍ତେ ଏମାନେ। ତେବେ ଜିଲ୍ଲାରେ ଅତି କମ୍ରେ 20ରୁ 25 ଜଣ ଲାଇସେନ୍ସ ପ୍ରାପ୍ତ ଠିକାଦାର ରହିଲେ ମହୁଲ ଫୁଲର ଅଭାବୀ ବିକ୍ରିକୁ ରୋକାଯାଇ ପାରନ୍ତା ଏବଂ ସରକାରଙ୍କ ରାଜସ୍ୱ ବି ବଢ଼ନ୍ତା ବୋଲି ଜିଲ୍ଲା ଅବକାରୀ ଅଧୀକ୍ଷକ କହିଛନ୍ତି।
ଇତାର ଲାଗି ଗୋଟେ ଠୋସ୍ କିଛି କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିବା କଥା। ଏକ ତ ଚାଷୀକେ ତାହେଲେ ଆଉ ଅଧିକା ମହୁଲ ରଖବାର୍ ଲାଗି ତାକେ ଲାଇସେନ୍ସ ଦେବାର କଥା, ତାକେ ଅଧିକାର ପ୍ରାପ୍ତ କରବାର କଥା, କିମ୍ବା କେନ୍ସି ଗୋଟେ ହିସାବରେ ସେମାନେ ଯାଇକିରି ଡୋରରୁ କଲେକ୍ସନ୍ କରିକିରି ବି ମହୁଲ ସରକାର ନେବାର କଥା।
ମୋର ତ ମୁଖ୍ୟ ଏଇଟା ରହିବା ଯେ ଏଠି ଅଧିକରୁ ଅଧିକ ଲାଇସେନ୍ସି ହଉ, ଯାହାର ଫଳରେ ଚାଷୀ ବି ଖୁସି ହେବେ, ବିକ୍ରି କରିବେ, ତାଙ୍କେ ଗୋଟେ ବିଜନେସ୍ ଏରିଆ ମିଳିବା, ରେଟ୍ ବଢ଼ି ପାରବା ମହୁଲର, ଆଉ ତାର ସାଙ୍ଗେ ସାଙ୍ଗେ ଆମର ଏକ୍ସାଇଜ୍ ରେଭିନ୍ୟୁ ବି ଆସିଯିବା।
ମହୁଲର ଅଭାବୀ ବିକ୍ରି ଗୋଟାଳିଙ୍କ ପେଟ ପାଟଣା ଉପରେ ପଡ଼ିଛି। କେବେ ବେପାରୀ ଆସି ସେମାନଙ୍କ ମହୁଲ ନେବେ ଏବଂ ସେମାନଙ୍କ ଦୁଃଖ ଯିବ, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁର ଶେଷଦେବ ବାରିକ ରିପୋର୍ଟ, କଳିଙ୍ଗ ଟିଭି।